ପୁଣି ଲଘୁଚାପ, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଆସନ୍ତା ୨୮ ତାରିଖ ବେଳକୁ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସିଷ୍ଟମ୍ ଅଧିକ ଘନୀଭୂତ ହୋଇ ଅଗଷ୍ଟ ୨୯ ଓ ୩୦ ତାରିଖ ବେଳକୁ ଏକ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ ୨୭ ଓ ୨୮ ତାରିଖରୁ ହିଁ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଓ ପ୍ରକୋପ ବୃଦ୍ଧି ପାଇବ।
ଯାହାକି ଆଗରୁ କୁହାଯାଇଥିଲା 30 ଲଘୁଚାପ, ତା ହୁଏତ 2 ଦିନ ଆଗରୁ ହେବ। 27, 28 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପ ହେବ। ଏହା ସେଇ ସ୍ଥାନରେ ହେବ, ସେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଦୂରରେ ଉତ୍ତର ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ ଏବଂ ସମ୍ଭବତଃ ସେଇ ରାସ୍ତାରେ ଯିବ, north west north or north west ଉତ୍ତର ଦିଗରେ, ଅର୍ଥାତ୍ ଝାଡ଼ଖଣ୍ଡ ଆଣ୍ଡ ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଦେଇକି ଯିବ, ସେପଟକୁ ଯିବ। ତେଣୁ ବର୍ତ୍ତମାନ ଯାହା କହୁଛି, ସମ୍ଭବତଃ 60% ପ୍ରୋବାବିଲିଟି କହୁଛି, ଗ୍ଲୋବାଲ ମଡେଲ କହୁଛନ୍ତି ଯେ ହେବାର ସମ୍ଭାବନା ହେଉଛି 60%। ତେଣୁ ଆମେ ତାକୁ ଧରିକି ପ୍ରିପାରେସନ୍ ହେବା, ଆଉ ଗୋଟେ ଲଘୁଚାପ ଆସୁଛି।
ପୁଣି ଲଘୁଚାପ, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଆସନ୍ତା ୨୮ ତାରିଖ ବେଳକୁ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସିଷ୍ଟମ୍ ଅଧିକ ଘନୀଭୂତ ହୋଇ ଅଗଷ୍ଟ ୨୯ ଓ ୩୦ ତାରିଖ ବେଳକୁ ଏକ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ ୨୭ ଓ ୨୮ ତାରିଖରୁ ହିଁ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଓ ପ୍ରକୋପ ବୃଦ୍ଧି ପାଇବ।
ଯାହାକି ଆଗରୁ କୁହାଯାଇଥିଲା 30 ଲଘୁଚାପ, ତା ହୁଏତ 2 ଦିନ ଆଗରୁ ହେବ। 27, 28 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପ ହେବ। ଏହା ସେଇ ସ୍ଥାନରେ ହେବ, ସେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଦୂରରେ ଉତ୍ତର ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ ଏବଂ ସମ୍ଭବତଃ ସେଇ ରାସ୍ତାରେ ଯିବ, north west north or north west ଉତ୍ତର ଦିଗରେ, ଅର୍ଥାତ୍ ଝାଡ଼ଖଣ୍ଡ ଆଣ୍ଡ ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଦେଇକି ଯିବ, ସେପଟକୁ ଯିବ। ତେଣୁ ବର୍ତ୍ତମାନ ଯାହା କହୁଛି, ସମ୍ଭବତଃ 60% ପ୍ରୋବାବିଲିଟି କହୁଛି, ଗ୍ଲୋବାଲ ମଡେଲ କହୁଛନ୍ତି ଯେ ହେବାର ସମ୍ଭାବନା ହେଉଛି 60%। ତେଣୁ ଆମେ ତାକୁ ଧରିକି ପ୍ରିପାରେସନ୍ ହେବା, ଆଉ ଗୋଟେ ଲଘୁଚାପ ଆସୁଛି।
ପୁଣି ଲଘୁଚାପ, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଆସନ୍ତା ୨୮ ତାରିଖ ବେଳକୁ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସିଷ୍ଟମ୍ ଅଧିକ ଘନୀଭୂତ ହୋଇ ଅଗଷ୍ଟ ୨୯ ଓ ୩୦ ତାରିଖ ବେଳକୁ ଏକ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ ୨୭ ଓ ୨୮ ତାରିଖରୁ ହିଁ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଓ ପ୍ରକୋପ ବୃଦ୍ଧି ପାଇବ।
ଯାହାକି ଆଗରୁ କୁହାଯାଇଥିଲା 30 ଲଘୁଚାପ, ତା ହୁଏତ 2 ଦିନ ଆଗରୁ ହେବ। 27, 28 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପ ହେବ। ଏହା ସେଇ ସ୍ଥାନରେ ହେବ, ସେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଦୂରରେ ଉତ୍ତର ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ ଏବଂ ସମ୍ଭବତଃ ସେଇ ରାସ୍ତାରେ ଯିବ, north west north or north west ଉତ୍ତର ଦିଗରେ, ଅର୍ଥାତ୍ ଝାଡ଼ଖଣ୍ଡ ଆଣ୍ଡ ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଦେଇକି ଯିବ, ସେପଟକୁ ଯିବ। ତେଣୁ ବର୍ତ୍ତମାନ ଯାହା କହୁଛି, ସମ୍ଭବତଃ 60% ପ୍ରୋବାବିଲିଟି କହୁଛି, ଗ୍ଲୋବାଲ ମଡେଲ କହୁଛନ୍ତି ଯେ ହେବାର ସମ୍ଭାବନା ହେଉଛି 60%। ତେଣୁ ଆମେ ତାକୁ ଧରିକି ପ୍ରିପାରେସନ୍ ହେବା, ଆଉ ଗୋଟେ ଲଘୁଚାପ ଆସୁଛି।